ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ନବୀନ ନିବାସରେ ଜଣାଇବେ କୃତଜ୍ଞତା। ବଡ଼ ବ୍ୟବଧାନର ବିଜୟ ପରେ ସବୁଠି ଉତ୍ସାହ। ଆତ୍ମୀୟ ପରିଜନଙ୍କ ସହ ନୃସିଂହନାଥ ବିନ୍ଧ୍ୟବାସିନୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଅପରାହ୍ନରେ ସିଏମ୍ଙ୍କୁ କରିବେ ସାକ୍ଷାତ। କଟକ ସାଲେପୁର ଭଗବାନପୁରରେ ଡକାୟତଙ୍କ ନାରକୀୟ କାଣ୍ଡ। ସ୍ୱାମୀଙ୍କ ବେକ କାଟି ହତ୍ୟା, ସ୍ତ୍ରୀ ଗୁରୁତର। ଘରେ ଲଗାଇଦେଲେ ନିଆଁ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଦୁଇ ସନ୍ତାନଙ୍କୁ ବନ୍ଦ ଘରେ ରଖି ଆତଙ୍କରାଜ। ନେମାଳ ପୋଲିସର ତଦନ୍ତ। ମାଡ଼ି ଆସୁଛି ବାତ୍ୟା ମାଣ୍ଡୋସ୍। ସ୍ଥଳଭାଗ ମୁହାଁ ସାଇକ୍ଲୋନ୍ ଷ୍ଟର୍ମ। ତାମିଲନାଡୁର ମହାବଳୀପୁରମରେ କରିବ ଲ୍ୟାଣ୍ଡଫଲ୍। 3 ଜିଲ୍ଲାରେ ରେଡ୍ ଆଲର୍ଟ, ଥୁଥୁକୁଡ଼ିରେ ହାଇ ଆଲର୍ଟ। ସ୍କୁଲ କଲେଜ ବନ୍ଦ। ପ୍ରବଳ ବର୍ଷା ଓ ପବନ ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ନୌସେନା ମୁତୟନ। ଆଜି ବସିବ ହିମାଚଳ ପ୍ରଦେଶ କଂଗ୍ରେସ ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ ସସ୍ପେନ୍ସ। ଆରମ୍ଭ ହେଲା ବିଜେପିର ପରାଜୟର କାରଣ ଖୋଜା। 21 ବିଦ୍ରୋହୀ ପ୍ରାର୍ଥୀ, 3 ମୁଖ୍ୟମନ୍ତ୍ରୀ ଚେହେରାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିଲା କାରଣ। ଜିଏସ୍ଟି ଦର ବୃଦ୍ଧି ଓ ପେନ୍ସନ ଯୋଜନା ସାଜିଥିଲା ଘାତକ। ଗୁଜରାଟ ବିଧାନସଭା ନିର୍ବାଚନରେ ଆପକୁ ସଫଳତା। କଡ଼ା ଟକ୍କର ମଧ୍ୟରେ ମିଳିଲା 5 ସିଟ୍। ଖୁବ୍ ଶୀଘ୍ର ମିଳିପାରେ ଜାତୀୟ ଦଳ ମାନ୍ୟତା। ବର୍ତ୍ତମାନ ଦେଶରେ ଅଛନ୍ତି 8ଟି ଜାତୀୟ ଦଳ। ଦିଲ୍ଲୀ, ପଞ୍ଜାବ, ଗୋଆ ଓ ଗୁଜରାଟରେ ପାଇଛି 6%ରୁ ଅଧିକ ଭୋଟ। ଆଜିଠୁ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଖାତା ଦେଖା। ନିୟୋଜିତ ହେବେ 12,450 ଶିକ୍ଷକ। 56ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖାତା ଦେଖା। 10 ଦିନ ମଧ୍ୟରେ ସାରିବାକୁ ଲକ୍ଷ୍ୟ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,40,712 ଛାତ୍ରଛାତ୍ରୀ। ମଧ୍ୟପ୍ରଦେଶ ବୋରୱେଲ ଟ୍ରାଜେଡି। 96 ଘଣ୍ଟା ଧରି ଚାଲିଛି ଅପରେସନ ତନ୍ମୟ। ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ପଥର ଚଟାଣ କାରଣରୁ ଟନେଲ ଖୋଳା ବାଧାପ୍ରାପ୍ତ। 6 ତାରିଖ ସନ୍ଧ୍ୟାରେ ବୋରୱେଲରେ ଖସି ପଡ଼ିଥିଲେ 8 ବର୍ଷର ବାଳକ। ଭୁବନେଶ୍ୱର ବରମୁଣ୍ଡାରେ ଗ୍ରାମସଭାର ଭିଡିଓ ଭାଇରାଲ ଘଟଣା। ଆକ୍ସନ ମୋଡ୍ରେ ପୋଲିସ। ଆଣ୍ଠେଇଥିବା ନାବାଳକ ପିଇଦେଲେ ଫିନାଇଲ। ହସ୍ପିଟାଲରେ ଭର୍ତ୍ତି 2 ଜଣଙ୍କୁ ଉଠାଇନେଲା ପୋଲିସ। ଅନ୍ୟମାନେ ଫେରାର ଥିବା ସୂଚନା। କମେଣ୍ଟ ମରାକୁ ନେଇ ଘଟିଥିଲା ଉତ୍ତେଜନା।